ତ ଭାଗବତରେ ମଧ୍ୟ ଆମର କୁହାଯାଇଛି, ଷଷ୍ଠ ଭାଗରେ, ବେଦ ଦର୍ପଣ ପରାଏ ସକଳ ଧର୍ମ ଦୃଶ୍ୟ ହୁଏ। ବେଦ ବିହିତ ଯେତେ କର୍ମ ସେହି ସଂସାରେ ଅଟେ ଧର୍ମ। ତା ବିନୁ ଅନ୍ୟ କର୍ମ ଯେତେ ଅଧର୍ମ ବୋଲାନ୍ତି ଜଗତେ। ଯେ ନ କରଇ ବେଦ ବାଣୀ ନାନା ପ୍ରକାର ଧର୍ମ ଶୁଣି କରନ୍ତି ମୂର୍ଖ ବାକ୍ୟେ ରତି, ସେ ନର ନରକେ ପଡ଼ନ୍ତି। ଉଭୟ ଲୋକ ତାର ନାହିଁ, ନିରାଶେ ଥାନ୍ତି ଦୁଃଖ ବହି। ଏ ତ ଭାଗବତର ବାଣୀ। ଆମର ସମସ୍ତ ଶାସ୍ତ୍ର ବେଦର ପ୍ରଶଂସା କରନ୍ତି ଏବଂ ବେଦକୁ ଆମର ମୁଖ୍ୟ ଧର୍ମଗ୍ରନ୍ଥ ବୋଲି ମାନନ୍ତି। ଏମିତିକି ଆମେ ଜାଣିଛେ, ଭଗବାନ ଶ୍ରୀକୃଷ୍ଣ ସନ୍ଦୀପନୀ ଆଶ୍ରମରେ ଯାଇକି ବେଦ ଶିକ୍ଷା କରିଥିଲେ। ଭଗବାନ ରାମ ଯେଉଁ ଚରିତ୍ର ଥିଲେ, ସେ ମଧ୍ୟ ତାଙ୍କର ବଶିଷ୍ଠ ଗୁରୁଙ୍କ ଆଶ୍ରମରେ ଯାଇକି ବେଦ ଶିକ୍ଷା ଲାଭ କରିଥିଲେ। ତେଣୁ ଆମେ ବର୍ତ୍ତମାନ ବି ଯଦି ଚେଷ୍ଟା କରିବା, ତାହେଲେ ଆମ ବେଦରୁ ବେଦ ଶିକ୍ଷା କରିପାରିବା ଏବଂ ସମାଜରେ ଯେଉଁ ଆଗାମୀ ପିଢ଼ି ଆସୁଛନ୍ତି, ସେମାନଙ୍କୁ କିଛି ଦିଗ୍ଦର୍ଶନ ଦେଇପାରିବା।